ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆବାହମାନ କାଳରୁ ଭାରତୀୟ ପରମ୍ପରା ତଥା ସଂସ୍କୃତିରେ ବ୍ୟାୟାମଶାଳାର ପ୍ରଚଳନ ରହିଆସିଅଛି। ମାନବ ସମାଜରେ ବ୍ୟାୟାମର ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ବ୍ୟାୟାମ କରିବା ଉଚିତ। ବ୍ୟାୟାମ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ, ମନ ପ୍ରଫୁଲ୍ଲ ରହିଥାଏ, ନିଜର କର୍ତ୍ତବ୍ୟ କରିବାରେ ସ୍ପୃହା ବଢ଼ିଥାଏ। ତେଣୁ କୁହାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆଜି ଆମେ ଗୋଡ଼ର ତିନୋଟି ବ୍ୟାୟାମ ଦେଖିବା। ଏହି ବ୍ୟାୟାମ ତିନୋଟି ଭିତରୁ ପ୍ରଥମ ଏବଂ ଦ୍ୱିତୀୟ ବ୍ୟାୟାମ କରିବା ଦ୍ୱାରା ଆମର ଜଙ୍ଘ ଓ ଜଙ୍ଘର ମାଂସପେଶୀ ସୁସ୍ଥ ରହିଥାଏ। ତୃତୀୟ ବ୍ୟାୟାମ ଦ୍ୱାରା ଜଙ୍ଘର ମାଂସପେଶୀ ସୁସ୍ଥ ରହିବା ସହିତ ଆଣ୍ଠୁଜନିତ ବିଭିନ୍ନ ପ୍ରକାର ରୋଗରୁ ଉପଶମ ମିଳିଥାଏ। ସାଧାରଣତଃ ବୟସ୍କ ବ୍ୟକ୍ତିମାନେ ସିଡ଼ି କିମ୍ବା ପାହାଚ ଚଢ଼ିବା ବେଳେ ସେମାନଙ୍କର ଆଣ୍ଠୁରେ ଯନ୍ତ୍ରଣା ହୋଇଥାଏ। ସେହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଯଥାସମ୍ଭବ ଏହି ବ୍ୟାୟାମ କରିବା ଉଚିତ। ଏହାଦ୍ୱାରା ଧୀରେ ଧୀରେ ଆଣ୍ଠୁ ଭିତରର ଶସ କ୍ଷରଣ ହେବା ଆରମ୍ଭ ହୁଏ ଏବଂ ଆଣ୍ଠୁ ଯନ୍ତ୍ରଣାରୁ ଉପଶମ ମିଳେ। ବାସ୍, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।